+2 ଏକ୍ଜାମ ବାତିଲ।
ଆଗକୁ ହେବାକୁ ଥିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର କାଉନସିଲ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ପାଠପଢ଼ା କଲେଜରେ ଖୁବ୍ କମ୍ ଦିନ କ୍ଲାସ୍ ହୋଇଥିବାରୁ ପିଲାମାନେ ପାଠ ଠିକ୍ସେ ପଢ଼ିପାରିନଥିଲେ। ତେଣୁ ଆଜି ଜଗତସିଂହପୁର ଜିଲ୍ଲାର ପାଖାପାଖି 12ଟି କଲେଜ ଯଥା SBM, ଅଳକା, ବାଲିକୁଦା, ରେଢ଼ୁଆ, କୋଠି, ବିଜୁ ପଟ୍ଟନାୟକ, ପୁନଙ୍ଗ, ଦେବୀ ଦେଉଳ, ମହିଳୋ, ତିର୍ତ୍ତୋଲ, ରାହାମା, ଅରୂପାନନ୍ଦ କଲେଜର ଶତାଧିକ ପିଲାମାନେ ଆସି ଯୁକ୍ତ ଦୁଇ କାଉନସିଲ ପରୀକ୍ଷା ବାତିଲ ଏବଂ ତ୍ରୟମାସିକ ପରୀକ୍ଷା ହିସାବରେ ମାର୍କ ମିଳୁ ବୋଲି ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ହେଉଛି ଜଣେ SBM ଛାତ୍ର, ଯାହାକି ଆମର ଦାବି ହେଉଛି ଆଜି ଯେଉଁ ପିଲାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯାହାକି ଆଜି ଆମେ ଚାହୁଁଛୁ କି +2 ଏକ୍ଜାମଟା ବାତିଲ ହେଉ। ଦୀର୍ଘ 2 ମାସ ହେଲା କଲେଜ ଆମର ବନ୍ଦ ଅଛି କୋଭିଡ଼ ଯୋଗୁଁ, ଥାର୍ଡ଼ ୱେଭ୍ ଯୋଗୁଁ, ଯାହାକି କଲେଜରେ କ୍ଲାସ୍ ହେଇନାହିଁ ଆଉ ଆମର କୋର୍ସେସ୍ ବି ସରିନାହିଁ। ଯାହାକି ଏଥିରେ ଏକ୍ଜାମ୍ ହେଲେ ଡେଫିନେଟଲି ପିଲାମାନଙ୍କର ହିଁ ଅସୁବିଧା ହେବ। ଏଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ମାନ୍ୟବର ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ନିକଟରେ ଆମେ ଯାହାକି ଇଏ ଅନୁରୋଧ କରୁଛୁ, ଆମର ଦାବି କରୁଛୁ କି +2 ଏକ୍ଜାମ୍ କ୍ୟାନସଲ୍ କରାଯାଉ।
ଆମେ ଅଳକା କଲେଜ, ମୁଁ ଅଳକା କଲେଜ ଷ୍ଟୁଡେଣ୍ଟ, ସେକେଣ୍ଡ ଇୟର୍, ସୁବିମଲ ସାହୁ କହୁଛି। ଆମର ଅଗଷ୍ଟରେ କଲେଜ ଖୋଲିଲା। ଅଗଷ୍ଟରେ କଲେଜ ଖୋଲିଲା ମାନେ ଡିସେମ୍ବର ଯାଏଁ ଆମେ କ୍ଲାସ୍ କଲୁ। ଡିସେମ୍ବର ପରେ ଜାନୁଆରୀ ମାସ ଆରମ୍ଭ ହେଲା, ତ ଆମର ଥାର୍ଡ଼ ଟର୍ମିନାଲ୍ ଏକ୍ଜାମ୍ ଆରମ୍ଭ ହେଇଛି। ତ ତିନିଟା ଟର୍ମିନାଲ୍ ଯେଉଁ ଏକ୍ଜାମ୍ ହେଇଛି, ଆମେ ଦାବି କରୁଛୁ ଆମର +2 ସେକେଣ୍ଡ ଇୟର୍ ପରୀକ୍ଷା ବାତିଲ କରାଯାଉ। ଆଉ ତିନିଟା ଟର୍ମିନାଲ୍ ଯେଉଁ ଆମେ କଷ୍ଟ କରି ଦେଇଛୁ, ସମୟ ୱେଷ୍ଟ କରି ଯେଉଁ ତିନିଟା ଟର୍ମିନାଲ୍ ଦେଇଛୁ, ସେଇ ମାର୍କ ଅନୁସାରେ ଆମକୁ ମାର୍କ ଦିଆଯାଉ। ଆଉ ଏକଥା ବି କୁହାଯାଇଥିଲା ପୂର୍ବରୁ କି ଯଦି ଫାଇନାଲ୍ ପରୀକ୍ଷା ବେଳକୁ କରୋନା ଆସେ, ତାହେଲେ ଟର୍ମିନାଲ୍ ଅନୁସାରେ ମାର୍କ ରେଜଲ୍ଟ ଦିଆହେବ। ତ ଏବେ ତ ସେଇ କଥା ଟର୍ମିନାଲ୍ ତିନିଟା ଆମେ ବି ଦେଇସାରିଛୁ, କମ୍ପ୍ଲିଟ୍ କରିସାରିଛନ୍ତି। ତ ସେଇ ତାରି ଅନୁସାରେ ମାର୍କ ଦେଲେ ଅସୁବିଧାଟା କ'ଣ ଅଛି?
ଆମକୁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଆମକୁ ମାର୍କ ବେସିକ୍ସରେ ମାର୍କ ଦିଆଯାଉ। ଆମେ ବୋର୍ଡ଼ ଏକ୍ଜାମ୍କୁ କ୍ୟାନସଲ୍ କରିବାକୁ ଚାହୁଁଛୁ, କାହିଁକିନା ଆମେ ତା ପାଇଁ ଭଲସେ ପ୍ରିପେୟାର ନାହୁଁ। ତ ବହୁତ ଟାଇମ୍ ବି ଲାଗିବ ଆମକୁ ପ୍ରିପେୟାର ହେବା ପାଇଁକି। ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ କହୁଛି, ଆମର ବେସିକ୍ସ ବି କ୍ଲିୟର ନାହିଁ। 11thରେ ଆମେ ବେସିକ୍ସ କ୍ଲିୟର ନାହିଁ।
ଅନଲାଇନ୍ ଫଣ୍ଡାମେଣ୍ଟାଲ ଅନଲାଇନ୍ ପାଠପଢ଼ା?
ଅନଲାଇନ୍ କ୍ଲାସ୍ରେ ଗ୍ରୁପ୍ ଖୋଲା ହେଇଯାଇଛି, ଆଜି ପର୍ଯ୍ୟନ୍ତ ଗୋଟେ ବି କ୍ଲାସ୍ ହେଇନି ଅନଲାଇନ୍ କ୍ଲାସ୍। ତାପରେ ଅନଲାଇନ୍ ବେସିକ୍ସ ସମସ୍ତଙ୍କୁ ବି ନେଟ୍, ଯେଉଁମାନେ ରୁରାଲ୍ ଏରିଆରେ ଅଛନ୍ତି, ତାଙ୍କର ନେଟ୍ କନେକ୍ସନ୍ ବି ଭଲ ଆସୁନି। ତ ଆମେ କେମିତି ଅନଲାଇନ୍ରେ କ୍ଲାସ୍ କରିପାରିବୁ? ଆମେ ଚାହୁଁଛୁ ଆମର କ୍ୱାର୍ଟର ନାଇଟ୍ ବେସିକ୍ସରେ ଆମକୁ ମାର୍କ ଦିଆଯାଉ ଆଉ ବୋର୍ଡ଼ ଏକ୍ଜାମ୍ ଆମର କ୍ୟାନସଲ୍ ହଉ।
ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।